କରୋନା ପାଇଁ ଏବେ ସବୁଠି ଲକଡାଉନ। ଦେଶ ସମେତ ରାଜ୍ୟ ବି ତାଲା ବନ୍ଦ। ଲୋକଙ୍କ ସୁରକ୍ଷା ପାଇଁ ସରକାର ଲକଡାଉନ ଘୋଷଣା କରିବା ବାସ୍ତବରେ ସ୍ୱାଗତଯୋଗ୍ୟ। ହେଲେ ଏହି ଲକଡାଉନ ପାଇଁ କିଏ ଆଶ୍ରୟସ୍ଥଳ ହରାଇଛି ତ ଆଉ କିଏ ଦୁଇ ଓଳି ଖାଇବାକୁ ପାଉନି। ତେବେ ଏଭଳି ଏକ ଦୃଶ୍ୟ ଆଜି ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଜଣେ ମହିଳା ନିଜ ଘରେ କୌଣସି କାରଣରୁ ଝଗଡ଼ା ଲାଗିବା ପରେ ଘର ଛାଡ଼ି ଦୀର୍ଘ ବର୍ଷ ଧରି ନିଜର ଏକ ଛୋଟ ପୁଅକୁ ଧରି ଭୁବନେଶ୍ୱରରେ ରହି ଆସୁଛନ୍ତି। ତେବେ ଆରମ୍ଭରୁ ସେ ମାଷ୍ଟର କ୍ୟାଣ୍ଟିନ୍ସ୍ଥିତ ରେଳ ଷ୍ଟେସନରେ ଆଶ୍ରୟ ନେଇଥିଲେ। ଯେତେବେଳେ ଯିଏ ଯାହା ଖାଇବାକୁ ଦିଅନ୍ତି, ସେଥିରେ ମା ପିଲା ଚଳିଯାଆନ୍ତି। ମାତ୍ର ଲକଡାଉନ ପାଇଁ ସାମାଜିକ ଦୂରତାକୁ ବଜାୟ ରଖିବାକୁ ଯାଇ ଷ୍ଟେସନରୁ ତାଙ୍କୁ ବାହାର କରିଦିଆଯାଇଛି। ଫଳରେ ତାଙ୍କ ପାଇଁ ଏବେ ଆଶ୍ରୟସ୍ଥଳୀ ପାଲଟିଛି ଗଛମୂଳ। ଖରା ଆଉ ବର୍ଷା ସହି ଏବେ ଗଛମୂଳରେ ନିଜ ପିଲାକୁ ଧରି ଦିନ କାଟୁଛନ୍ତି ଏହି ମହିଳା। ଯେତେବେଳେ ଯାହା ଆହାର ମିଳିଲା, ପିଲା ମୁହଁରେ ଦେଉଛନ୍ତି, ଆଉ ବଳିଲେ ନିଜେ ଖାଉଛନ୍ତି।
ଆପଣ କୋଉଠି, ଆପଣଙ୍କ ଘର କୋଉଠି?
ଆମ ଘର ଯାଜପୁର।
ଯାଜପୁର। ଏଠି କୋଉଠି?
କୋଉଠି ଆମ ଘର? ଆମ ଘର ଦେବିନି।
ଏଠି କ'ଣ କରୁଛନ୍ତି?
ଆମ ଶାଶୁଘର ସିମିଳିଆ ମଇଦାନ ଚାପ।
ଏଠି ଆସି ପହଞ୍ଚିଲେ କେମିତି କାହିଁ?
ଏଠି ରାଗି ଝଗଡ଼ା ହେଲା, ପଳେଇ ଆସିନି ତ।
ହେଁ?
କେତେ ଦିନ ହେଲାଣି ଘରୁ ପଳେଇ ଆସିନି ରାଗି।
ତାପରେ?
ଆସିକି ବୁଲୁଛନ୍ତି, ଚାଲୁଛନ୍ତି, ତାପରେ ମାଗିକି ଚଳୁଛୁ ଆଉ।
ଲକଡାଉନ ପାଇଁ କ'ଣ ଅସୁବିଧା ହେଲା?
ଷ୍ଟେସନରେ ରହୁ, ଯାଇକି ମନ୍ଦିରରେ ମାଗେ। ଷ୍ଟେସନରେ, ରେଲୱେ ଷ୍ଟେସନ। ତାପରେ ପୁଲିସ ସବୁ ବାହାର କରିଦେଲେ ସମସ୍ତଙ୍କୁ। ଏ ଛକରେ ସବୁ ଶୋଉଛୁ ଆଉ ବାହାର କରିଦେଲେ।
ଏଟା କିଏ ଦେଲା? କିଏ ସଂସ୍ଥା ଦଉଛି? ଆପଣ ଦୁଇ ଜଣ ପୁଅର ପଳେଇଛନ୍ତି?
ପୁଅ ମୁଁ।
ଆଉ କେହି ନାହାନ୍ତି? କେବେଠାରୁ ଆସିଲେଣି?
ମୋ ପୁଅ ହେଲା ପରେ ସବୁ ଭଲ ଲାଗିଲାନି, ମୋ ଦେହ ଖରାପ ହେଲା, ଆମ ଗାଁ ସେଠୁ ପଳେଇନି ବସୁନ୍ଧରା।
କେତେ ଦିନ ହେଲା ଆସିଲେଣି ଏଠି?
ଏଠି ନା, ମୋ ପୁଅକୁ ତାର 14 ବର୍ଷ ହେଲା ଆସିନି।
14 ବର୍ଷ ହେଲା ଏଠି ବୁଲିକି ଖାଉଛନ୍ତି ଏଇଠି ଷ୍ଟେସନ?
ନା, 14 ବର୍ଷ ହେଲା ଏଠି ନଥିଲି। 10-11 ବର୍ଷ ହେଲା ଏଠି। ଆଗରୁ ଭୁବନେଶ୍ୱର ସେପଟେ ରହୁଥିଲି, ଆଇସି।
ଆଉ ଘରକୁ ଫେରି ପାରୁନାହାନ୍ତି?
ସେପଟେ ଆମର ଗାଡ଼ି ଚାଲୁଥିଲା, ଟ୍ରକ୍, ସିମେଣ୍ଟ ବେପାର, ଆମ ଦୋକାନ ଅଛି, ହୋଟେଲ ଦୋକାନ, ହୋଟେଲ ଫୋଟେଲ, ପାନ ଦୋକାନ, ଏମିତି ସବୁ। ଶ୍ୱଶୁରମାନେ ସମସ୍ତେ ଅଛନ୍ତି, ଆମେ ଭୁବନେଶ୍ୱର ରହୁ ଆଉ।
ଆପଣ କାହିଁ ପଳେଇ ଆସି ବୁଲିକି?
ଝଗଡ଼ା ହେଲା, ମୋତେ ଘର ଦେଲେନି, ମୁଁ ଆମ ଘରକୁ ପଳେଇନି। ତାପରେ ଏମିତି କେତେ ଥର ଯାଇ ଆସେ, ଏଥର ଆଉ ଗଲିନି, ଗଲି ମୋତେ ନେବାକୁ ଆସିଲେ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।